ସମସ୍ତଙ୍କୁ ଜୟ ଯୀଶୁ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମ ଏଇ ହାତୀଗଡ଼ ପାରିଶରୁ ଆମେମାନେ ଆରମ୍ଭ କରିଛୁ ଏହି ଗୋଲଗଥା ଆରାଧନା ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଗୋଲଗଥା ଆରାଧନା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ସୁଦିଗରେ ପରିଚାଳିତ ହେବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର, ଆପଣମାନଙ୍କର କିଛି ସମୟ ଦରକାର। ତାହା ଆପଣମାନେ ଏହି ଚ୍ୟାନେଲକୁ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯଦ୍ୱାରା ଆମେମାନେ ପ୍ରତ୍ୟେକ ଦିନ ଯେଉଁ ଆମମାନଙ୍କର ଏହି ଜୀବନ ଚିନ୍ତନ ଆପଣମାନଙ୍କ ସମ୍ମୁଖରେ ପଠାଇବୁ, ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ବିଶେଷ ଅନୁରୋଧ, ଆମମାନଙ୍କର ମଧ୍ୟ ଏହି ଗୋଲଗଥା ଆରାଧନା ନାମରେ ଆମେମାନେ ସମସ୍ତେ ଅନୁତାପ କରି ତାହାଙ୍କ ନିକଟକୁ ଯିବା ପାଇଁ ସମୟ ଆସିଛି। ଖ୍ରୀଷ୍ଟିଆନ ହିସାବରେ ଆମର ଖ୍ରୀଷ୍ଟିଆନର ଚିହ୍ନ ହେଉଛି ପ୍ରେମ, ପ୍ରେମ କରିବା ପାଇଁ ସମୟ ଆସିଛି। ଆମେ ଖ୍ରୀଷ୍ଟିଆନ ହିସାବରେ ଆମେମାନେ ପରସ୍ପରକୁ କ୍ଷମା ଦେବା ପାଇଁ ସମୟ ଆସିଛି। ଆମେମାନେ ଖ୍ରୀଷ୍ଟିଆନ ହିସାବରେ ପରସ୍ପରକୁ ପ୍ରେମ କରିବା ପାଇଁ ସମୟ ଆସିଛି। ଆଜି ଆମେ ସମସ୍ତେ ପବିତ୍ର ଜୀବନ ଯାପନ କରିବା ପାଇଁ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ତାଙ୍କ ନିକଟକୁ ଯିବା ପାଇଁ। ପ୍ରଭୁ କହନ୍ତି, ଏରେ କପଟି ମାନେ, ତମେ ଆକାଶକୁ ଦେଖି ତମେ କହିପାରୁଛ କେତେବେଳେ ବର୍ଷା ହେବ, ତମେ ପବନକୁ ଦେଖି କହିପାରୁଛ କେତେବେଳେ ତମମାନଙ୍କୁ ଭୀଷଣ ଖରା ହେବ, ତାତି ହେବ, କିନ୍ତୁ ତୁମେ ମାନେ କାହିଁକି ଜାଣିପାରୁନାହଁ କି ମନୁଷ୍ୟ ପୁତ୍ରଙ୍କର ସମୟ ସନ୍ନିକଟ ହୋଇଅଛି? ଆଜି ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରନ୍ତି ଖ୍ରୀଷ୍ଟିଆନ ହିସାବରେ ପରସ୍ପର ପ୍ରେମ କରିବା ପାଇଁ, ପରସ୍ପର ସହିତ ଉତ୍ତମ ମିଳାମିଶା ବୁଝାମଣା ହୋଇ ରହିବା ପାଇଁ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, କେଉଁଟାକୁ ମୋର ଆତ୍ମା ଯିବ ଯଦି ମୁଁ ଏବେ ମୋର ଆତ୍ମା ପାଇଁ ସ୍ଥାନ ପ୍ରସ୍ତୁତ କରିନାହିଁ?
ଆସନ୍ତୁ, ଏହି ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଆମେମାନେ ତାହାଙ୍କର ଅନୁଗ୍ରହ ମାଗିବା, ଯେପରି ପ୍ରଭୁ ଆମ ସମସ୍ତଙ୍କୁ ସେଇ ଅନୁଗ୍ରହ ପ୍ରଦାନ କରନ୍ତୁ ଆମର ଆତ୍ମା ଶାନ୍ତିରେ ରହିବା ପାଇଁ ଏବଂ ଆମର ଆତ୍ମା ଉତ୍ତମ ଭାବରେ ପରିଚାଳିତ ହେବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।